ଏ ମିଥୁନ, ତା ପଶୁନି, କଣ କରିବୁ କହ ତ?
ଆଉ ମତେ ଟିକେ ଦଉନୁ, ମୁଁ ଟିକେ କରିବି।
ର, କାହିଁ ତୁ ହଉଛୁ?
ଆଉ ମତେ ଟିକେ ଦେ।
ର, ଦେଖ, ଏ ଗୋଟେ ଥର ପଶିବ।
କଳ କଳ।
ପଶୁନି ରେ, କଣ କରିବା?
ଆଉ ମଙ୍ଗଳା ବାବୁ ଫୋନ କରେ।
ମଙ୍ଗଳା ବାବୁ ଫୋନ କଲେ ହବ?
ଯେତେ ଚେଷ୍ଟା କଲେ
ହଁ।
ତୁ ର, ମୁଁ ଫୋନ କରୁଛି। ଓକେ।
ହ୍ୟାଲୋ।
ମଙ୍ଗଳା, ତମେ ଯୋଉଠି ଅଛ ବେଗି ଆସ, ଟିକେ ସାହାଯ୍ୟ କରିବ ହେଲା। ମଙ୍ଗଳା, ତମେ ଟିକେ ବେଗି ଆସ।
ଦେଖନ୍ତୁ ଚରଣ ବାବୁ, ଆପଣଙ୍କର ଏଇ ଯୋଉ ଚୋରା ଭାଷା ନା, ମୁଁ ଠିକ୍ ବୁଝିପାରୁଛି। ମୁଁ ଜମାରୁ ବି ଯିବିନି। ଆପଣ ସେତେବେଳେ ଯୋଉ ମୋ ରୁମ୍କୁ ମୋତେ ସାହାଯ୍ୟ କରିବେ ବୋଲି ଆସିଥିଲେ, ମା ମୋତେ ସେତେବେଳେ ଦୁନିଆ ଟ୍ୟୁସନ୍ କରି
ଆରେ, ମୁଁ ସେତେବେଳେ ପରଫେକ୍ଟ ଟାଇମରେ ପଳେଇ ଆସିଥିଲି ନା ବାହାରକୁ, ଯେତେବେଳେ ତମ ମା ଆସିଥିଲେ। ଝରକା ଡେଇଁକି ସେ ପାଳଗଦାକୁ ଡେଇଁଥିଲି ବା, ଯେମିତି ତମର କିଛି ଅସୁବିଧା ହବନି। ତମର କଣ ମନେ ନାହିଁ ଯେତେବେଳେ ପାଳଗଦାକୁ ଡେଇଁଲି? ଆଁ, ମୋ ପ୍ୟାଣ୍ଟ ଫାଟିଗଲା। ମଙ୍ଗଳା, ଆସ ଟିକେ ଆସ। ତମେ କଣ ପାଇଁ ଏମିତି ହଉଛ? ଆସ।
ହଉ ହଉ, ଠିକ୍ ଅଛି। ଏତେ ଆଉ ସୁଇଟ୍ ହେବାକୁ ଚେଷ୍ଟା କରନ୍ତୁନି। ପ୍ରଥମେ ଆପଣ ମୋତେ ଫୋନ୍ରେ କୁହନ୍ତୁ କି କାମଟା କ'ଣ?
ଆରେ ଆରେ, ଯାଉନି ବା, ଆରେ ଯାଉନି।
ଯାଉନି? କ'ଣ ଯାଉନି? ସିଙ୍ଗେଡ଼ାରେ ଆଳୁ ଯାଉନି ନା ତେଲରେ ସଳିତା ଯାଉନି?
ଆରେ, ଛୁଞ୍ଚିରେ ସୂତା ଯାଉନି। ମୋ ପ୍ୟାଣ୍ଟଟା ଫାଟି ଯାଇଛି ବା, ସିଲେଇ କେମିତି କୁହ? ଆସ।
ଓ, ଛୁଞ୍ଚିରେ ସୂତା ଯାଉନି? ଆରେ ବାବା, ଏଥିରେ ଏତେ ପ୍ରୋବ୍ଲେମ୍ କ'ଣ ଅଛି? ଏଇଟା ତ ପୁରା ଇଜି କାମ। ମୁଁ କ'ଣ କହୁଛି ଶୁଣନ୍ତୁ। ଫାଷ୍ଟ ଗୋଟେ ଗିନାରେ ପାଣି ନିଅନ୍ତୁ, ତାପରେ ସୂତାଟାକୁ ଟିକେ ଓଦା କରିଦିଅନ୍ତୁ।
ହଁ, ତାପରେ?
ତାପରେ ଆଙ୍ଗୁଠିରେ ସୂତାଟାକୁ ଟିକେ ବଳିକି ଟିକେ ଗୋଜିଆ କରିଦିଅନ୍ତୁ। ଆଉ ତାପରେ ମହାଭାରତରେ ଅର୍ଜୁନ ଯେମିତି ଗୋଟେ ଆଖିକୁ ବନ୍ଦ କରି ସମ୍ପୂର୍ଣ୍ଣ ଏକାଗ୍ରତାର ସହ ମାଛ ଆଖିକି ତୀର ବିନ୍ଧିଥିଲେ, ସେମିତି ଛୁଞ୍ଚିରେ ସୂତାଟାକୁ ପୂରେଇ ଦିଅନ୍ତୁ। କାମଟା ନା ଏତେ ଡିଫିକଲ୍ଟ ଆଦୌ ନୁହେଁ।
ଆରେ ମା ମଙ୍ଗଳା, ଆରେ କୁଆଡ଼େ ଗଲୁ? ଶୀଘ୍ର ଆ।
ମୋର ଆପଣଙ୍କୁ ଯାହା ସାହାଯ୍ୟ କରିବା କଥା ମୁଁ କରିଦେଲି, ଦେଖିଲେ ତ? ମୋ ନା ଆପଣଙ୍କ ପାଖକୁ ଯିବା ପାଇଁ ବି ପଡ଼ିଲାନି। ହଉ, ଠିକ୍ ଅଛି, ମୁଁ ଫୋନ୍ ରଖୁଛି, ହଁ?
ଆରେ ଆରେ ଆରେ, ମଙ୍ଗଳା, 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 ଟିକେ ଶୁଣ, ଟିକେ ଟିକେ।
ଟିକେ ଶୁଣ, ପ୍ଲିଜ ପ୍ଲିଜ। ଏ ଫୋନ କାଟନି, ଫୋନ କାଟନି ଏ।
ମୁଁ ନା ଏ ଛୁଞ୍ଚିରେ ସୂତା ଗଳେଇ ପାରୁନି, ଆସ ଟିକେ ପ୍ଲିଜ ସାହାଯ୍ୟ କର।
ଆରେ, ଛତାଟା ଠିକ ହେଲା, ଆମେ ବର୍ଷା ଦିନେ ଚଳିବାନି? ପ୍ଲିଜ ପ୍ଲିଜ, ଟିକେ ଆସ, ପ୍ଲିଜ ପ୍ଲିଜ।
ଆଜ୍ଞା ନାନା।
ଆରେ ଆରେ।
ଭାବିଛି କି ଜାଣି, ହଁ, ଭାବିଛି ଛୁଞ୍ଚିରେ ସୂତାଟା ଗଳେଇ ପାରିବିନି, ଫୋନଟା କାଟିଦେଲେ। ହଉ, କାଟୁଛୁ, ମୁଁ ଗଳେଇବି।
ଛୁଞ୍ଚି କାଇଁ?
ମୁଁ ଗଳେଇ ମୋ ପ୍ୟାଣ୍ଟ ସିଲେଇବି। ମୋ ପ୍ୟାଣ୍ଟ ପିନ୍ଧି ତା ଆଗକୁ ଯିବି, ତାକୁ ଦେଖେଇଦେବି ମୁଁ କେମିତି ସିଲେଇ ଛୁଞ୍ଚିରେ ସୂତା ଗଳଉଛି। ଆରେ, ଫୋନରେ ଯଦି ଆପଣମାନେ କିଛି ଜାଣିଥିବେ ଛୁଞ୍ଚିରେ କେମିତି ସୂତା ଗଳା ହଉଛି, ଆସନ୍ତୁ ଟିକେ ମୋର ଗଳେଇ ଦେବେ ଛୁଞ୍ଚିରେ ସୂତା। ଆଉ କିଛି ଭାବିବେନି ଅଲଗା କଥା।